ଜୟଜଗନ୍ନାଥଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ଶେଷଦେବ। ପ୍ରକୃତରେ ଭକ୍ତଙ୍କର ଭଗବାନଙ୍କର ସମ୍ପର୍କ କେହି ବୁଝିପାରିନଥାନ୍ତି। କେବଳ ଭକ୍ତ ଭଗବାନଙ୍କୁ ଚିହ୍ନିଥାଏ, ଭଗବାନ ମଧ୍ୟ ଭକ୍ତଙ୍କୁ ଚିହ୍ନିଥାନ୍ତି। ଏ ସମ୍ପର୍କ ଭିତରେ ଗୋଟେ ନିଆରା ଅନୁଭବ ଭକ୍ତ କରିଥାଏ ମହାପ୍ରଭୁଙ୍କ ଠାରୁ। ତାଙ୍କର ବେଶରେ ହେଉ, ତାଙ୍କର ରୂପରେ ହେଉ, ତାଙ୍କର ନୟନରେ ହେଉ, ତାଙ୍କର ଅଧରରେ ହେଉ, କିଛି ନା କିଛି ଦର୍ଶନରେ ତାର ଅନୁଭବ ଆସିଥାଏ, ଯେଉଁ ଅନୁଭବକୁ ନେଇ ସେ ଆନନ୍ଦ ଲଭିଥାଏ। ଆଉ ସେ ଅନୁଭବ ଏଭଳି ହେଇଥାଏ, ସେ କାହା ଆଗରେ କହିବ ବୋଲି ବ୍ୟସ୍ତ ହେଉଥାଏ ଯେ ମହାପ୍ରଭୁଙ୍କର ଅନୁଭୂତି ବଖାଣିବା ପାଇଁ। ତେବେ ଆମ ପାଖରେ ଯେଉଁ ଭକ୍ତ ଅଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥେ ମନ୍ଦିରକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ସେଇମାନଙ୍କୁ ଆମେ ଭେଟିବା। ମନ ଭିତରେ ତାଙ୍କର ବିଶ୍ୱାସ, ଭକ୍ତି, ଉତ୍କଣ୍ଠା କେତେ ରହିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆସନ୍ତୁ ଯିବା ସେଇମାନଙ୍କ ପାଖକୁ। ଆମେ ସ୍ୱାଗତ କରିବା ଆମର ଯିଏ ଆସିଛନ୍ତି। ଜୟ ଜଗନ୍ନାଥ। ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନ୍ତରଙ୍ଗ ଆଳାପକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ପ୍ରଥମେ ପରିଚୟ ମାଗିବି, କେଉଁଠୁ ଆସିଥିଲେ?
ମୁଁ କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲାରୁ ଆସିଥିଲି। ମୋ ନାଁ ପ୍ରଶାନ୍ତ କୁମାର ରାଉତ।
ଜଗନ୍ନାଥଙ୍କର ଦର୍ଶନ ଆଜି କ'ଣ ହଠାତ୍ କେମିତି ଆପଣଙ୍କର ପ୍ଲାନିଂ କଲେ?
2022 30 ଆଉ 31 ମୁଁ ପୁରୀରେ ଥିଲି। 1 ତାରିଖ ଦିନ ନୂଆବର୍ଷ ଦିନ ରହିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସେଦିନ ହୋଟେଲ ମିଳିପାରିନଥିଲା, ତ ବାଧ୍ୟ ହୋଇ ଫେରିକି ଯାଇଥିଲି। କିନ୍ତୁ କାଲି ସଡ଼ନ୍ ଏମିତି ପ୍ଲାନିଂ କିଛି କେମିତି କ'ଣ ହେଲା ମୁଁ ବି କିଛି ଜାଣିପାରିଲିନି। ତ ଆଜି ଆସିକି ପୁରୀରେ କିଛି ବି ପ୍ଲାନିଂ ନଥିଲା, ତ ବହୁତ ଖୁସି ଲାଗୁଛି। ନୂଆ ବର୍ଷରେ ମୁଁ ପୁରୀ ଆସିବା ପାଇଁ ଇଚ୍ଛା ଥିଲା ଜାନୁଆରୀ ମାସରେ, ଆଉ ଆଜି ଆସି ପହଞ୍ଚିଛି ଭଗବାନଙ୍କ ଆଶୀର୍ବାଦରୁ। ନିଶ୍ଚିନ୍ତ ବହୁତ ଖୁସି ଲାଗୁଛି।
ବର୍ଷକୁ ନୂଆ ବର୍ଷରେ ଆସିବା ପାଇଁ କି ଏ ପ୍ରକାର ଚିନ୍ତାଧାରା, ମାନସିକତା କାହିଁକି ଆଣିଥାନ୍ତି?
ନାଇଁ, ସେମିତି ତ କିଛି ନାହିଁ, ଯେବେ ବି ଆସିଲେ ଚଳିବ, କିନ୍ତୁ ଗୋଟେ ଇଚ୍ଛା ଥାଏ ବର୍ଷ ଆରମ୍ଭ ଶ୍ରୀକ୍ଷେତ୍ର ପୁରୀରୁ ହଉ, ଜଗନ୍ନାଥଙ୍କ ଦର୍ଶନ କଲେ ବହୁତ ମାନେ ଭଲ ଫଳ ମିଳେ। କେବେ ତ କିଛି ମୁଁ ଏଠିକି ଯେତେ ଥର ବି 10 ଥରରୁ ଅଧିକ ଥର ଆସିସାରିଲିଣି, କିନ୍ତୁ କେବେ କିଛି ମାଗିନି, କିନ୍ତୁ ସବୁ କିଛି ମିଳିଯାଏ। ତ ନିହାତି ଖୁସି ଲାଗେ, ଇଚ୍ଛା ହୁଏ ନାହିଁ ବର୍ଷର ଆରମ୍ଭ ପୁରୀରୁ ହଉ, ଶ୍ରୀକ୍ଷେତ୍ରରୁ ହଉ, ଜଗନ୍ନାଥଙ୍କ ଦର୍ଶନରୁ ହଉ।
କିଛି ନ ମାଗିବା ଆଗରୁ ମହାପ୍ରଭୁ ସବୁ ପ୍ରଦାନ କରିଦିଅନ୍ତି ଆପଣ?
ନିଶ୍ଚିନ୍ତ, ମୁଁ ଜାଣିବାରେ ମୁଁ ଆଜି ପର୍ଯ୍ୟନ୍ତ କିଛି ବି ମାଗିନି। ଭଗବାନ ତ ଜାଣନ୍ତି, ଭଗବାନଙ୍କୁ କ'ଣ ମାଗିବା, ସେ ତ ଜାଣନ୍ତି କାହାର କ'ଣ ଆବଶ୍ୟକ, ତ ସବୁ କିଛି ମିଳିଯାଏ। କେବେ କେବେ ବି କିଛି ବି ମାଗିନି ମୁଁ, ଆସେ ଦର୍ଶନ କରେ, ଖୁସିରେ ଯାଏ।
ଏ ଯେଉଁ ଦର୍ଶନ କରି ଖୁସିରେ ଯାଆନ୍ତି, ଦର୍ଶନ କରିବା ଭିତରେ ସମସ୍ତେ ଅନୁଭବ କରିଥାନ୍ତି ଟିକେ ଅନୁଭୂତି, କେଉଁ ସ୍ୱରୂପରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
ଦେଖନ୍ତୁ, ଅନୁଭୂତି କ'ଣ, ଏ ଜାଗାକୁ ଆମେ କାଲିଠୁ ଆସିଲୁଣି। କାଲି ରାତି ପାଖାପାଖି 11ଟାରୁ 11:30 ଭିତରେ ଆମେ ପୁରୀରେ ପହଞ୍ଚିଲୁ, କିନ୍ତୁ ଏପର୍ଯ୍ୟନ୍ତ ଘର କଥା ବି ଏପର୍ଯ୍ୟନ୍ତ ମନେ ପଡ଼ିନି, ମନେ ଆସିନି। ମନରେ ଖାଲି ପ୍ରଭୁ ଜଗନ୍ନାଥ ଜଗନ୍ନାଥ। ତ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ପ୍ରଭୁ ଜଗନ୍ନାଥ, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିକି ମନକୁ ବହୁତ ଆନନ୍ଦ ଲାଗେ।
ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ମହାଲକ୍ଷ୍ମୀକି ଦର୍ଶନ କରନ୍ତି କହିଲେ, ମହାଲକ୍ଷ୍ମୀଙ୍କର ଦର୍ଶନରେ ମହାଲକ୍ଷ୍ମୀ କିଛି କୁହନ୍ତି?
ମୁଁ ସେଇଟା ଅନୁଭୂତିଟା ସେୟାର କରିପାରୁନି। ମୁଁ ମହାଲକ୍ଷ୍ମୀଙ୍କ ଦର୍ଶନରେ ବିଗତ 2 ଥର ହେଲା ମାନେ ପାଖରୁ ମାଆଙ୍କୁ ଦର୍ଶନ କରିଛି, ଆଉ ଏତେ ଖୁସି ଲାଗିଛି, ଏତେ ଭଲ ଲାଗିଛି, ଆଉ କ'ଣ ମୁଁ ପାଇଛି ସେଇଟା ମୁଁ ନିଜେ ଜାଣିଛି, କହିପାରୁନି। ଆଉ ସେଇଟା ମୁଁ ନିଜେ ଜାଣିଛି, ବହୁତ କିଛି ପାଇଛି, ମା ବହୁତ କିଛି ଦେଇଛନ୍ତି, ବହୁତ କିଛି ଦେଉଛନ୍ତି ବି।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କର ଅନୁଭୂତି ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କ ପାଖରେ ରହିଛି, ଭକ୍ତିଭାବ ରହିଛି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ।
ଧନ୍ୟବାଦ।
ଜୟ ଜଗନ୍ନାଥ। ଭକ୍ତଙ୍କର ସହିତ ଯେତେବେଳେ ଅନ୍ତରଙ୍ଗ ଆଳାପ ଚାଲେ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସେମାନଙ୍କୁ ଭେଟିବା। ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ। ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ସୌମ୍ୟବ୍ରତ ବରାଳ।
କେଉଁଠୁ ଆସିଛନ୍ତି?
ଆମେ ଢେଙ୍କାନାଳ କାମାକ୍ଷାନଗର।
କାମାକ୍ଷାନଗରରୁ ଆସିଛନ୍ତି। କ'ଣ କହିବେ, ଆଜିର ଦର୍ଶନରେ କେମିତି କ'ଣ ଅନୁଭବ ଆପଣଙ୍କର?
ଯାହାହେଲେ ଆମର ନୂଆ ବର୍ଷଟା ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଷ୍ଟାର୍ଟ କରିବା, ଆମର ଭବିଷ୍ୟତରେ ସବୁ ଯେମିତି ଦେହ ଭଲ ରହିବ, ସବୁଥିରେ ସମୃଦ୍ଧି ହେବ, ସେଇଥିପାଇଁ ଆମେ ଜଗନ୍ନାଥ ଆସୁ। ବର୍ଷକୁ ଯାହା ହେଲେ ବି ଆମେ 5-6 ଥର ନିଶ୍ଚିତ ଭାବେ ଜଗନ୍ନାଥଙ୍କୁ ଦର୍ଶନ କରୁ। ଆମେ ବାହାରେ ଚାକିରି କରୁ, ଯେବେ ବି ଆସୁ ଆମେ ଓଡ଼ିଶା, ନିଶ୍ଚିତ ଭାବେ ଯାହାହେଲେ ଦର୍ଶନ କରିଥାଉ।
ବାହାରେ ଚାକିରି କଲା ଭିତରେ ମହାପ୍ରଭୁଙ୍କର କଥା ଆପଣଙ୍କର ମନେ ପଡ଼େ?
ହଁ, ଆମର ମନେ ପଡ଼େ ନିଶ୍ଚିତ ଭାବେ। ଆମେ ଯେତେବେଳେ ମୁଁ ବାଙ୍ଗାଲୋର IT ଫିଲ୍ଡରେ ଜବ୍ କରେ, ସେଇଠି ଆମର ମୋ କମ୍ପାନୀ ପାଖରେ ଜଗନ୍ନାଥ ମନ୍ଦିରଟା। ମୁଁ ନିଶ୍ଚିତ ଭାବେ ଡେଲି ଯାହାହେଲେ ବି ଜଗନ୍ନାଥଙ୍କୁ ଗୋଟେ ନମସ୍କାର କରି ମୁଣ୍ଡିଆ ମାରିକି ଅଫିସ୍ ମୁଁ ସବୁବେଳେ ଷ୍ଟାର୍ଟ କରେ।
ଯେତେବେଳେ ଜଗନ୍ନାଥଙ୍କୁ ଏତେ ଅନ୍ତରର ସହିତ ଆପଣ ଭଲ ପାଉଛନ୍ତି, ଜଗନ୍ନାଥଙ୍କର ଅନୁଭୂତି ଆପଣ କେବେ ପାଇଛନ୍ତି, ଅନୁଭବ କରିଛନ୍ତି କେବେ?
ହଁ, ନିଶ୍ଚିନ୍ତ ଭାବେ ମୁଁ କହିବି। ମୁଁ ମାନେ ଯେତେବେଳେ ମୋର ବିଟେକ୍ କମ୍ପ୍ଲିଟ୍ ହେଲା, ମୁଁ ବହୁତ ଫ୍ରଷ୍ଟ୍ରେସନ୍ ଥିଲି, ଜବ୍ ହେଉନଥିଲା। ତ ମୁଁ ଜଗନ୍ନାଥ ମନ୍ଦିରକୁ ଲାଷ୍ଟ ଟାଇମ୍ ପାଇଁ ଆସିଥିଲି। ମୁଁ କହିଲି, ପ୍ରଭୁଙ୍କୁ ଡାକିଥିଲି ଯେ ନେକ୍ସଟ ଥର ଜବ୍ ହେଲା ଯାଇକି ମୁଁ ଦେଖା କରିବି। ମୁଁ 8 ମାସ ଭିତରେ ମୋର ଚାକିରି ହେଇଯାଇଥିଲା। ଯେବେ ଚାକିରି ହେଲା, ଫାଷ୍ଟ ମାସର ସାଲାରୀରେ ମୁଁ ସେଇଦିନ ଆସିଥିଲି, ଜଗନ୍ନାଥ ମନ୍ଦିରକୁ ଦେଖା କରିଥିଲି। ତା ଦେଖା କରିକି ମୁଁ ବହୁତ ଧନ୍ୟବାଦ ଜଣାଇଥିଲି ଠାକୁରଙ୍କୁ, ଯାହା ହଉ ମୋର ଇଚ୍ଛା ଗୋଟେ ପୂରଣ ହେଲା।
ମହାପ୍ରଭୁ ପ୍ରକୃତରେ କଥା ଶୁଣନ୍ତି, ଦୁଃଖ ଶୁଣନ୍ତି?
ନିଶ୍ଚିନ୍ତ ଭାବେ ମୁଁ କହିବି, ମୋର ଅନୁଭୂତିରେ ନିଶ୍ଚିନ୍ତ ଭାବେ ଶୁଣନ୍ତି, ସମସ୍ତଙ୍କ ପାଇଁ ବି ସେ ଶୁଣନ୍ତି।
ଯାହା ହଉ, ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି। ଏ ବିଶ୍ୱାସ ରହିଛି ଆପଣଙ୍କର ଜଗନ୍ନାଥଙ୍କ ପ୍ରତି, ଯେଉଁ ବିଶ୍ୱାସ ରହିଛି, ଆଉ ସେମିତି ବିଶ୍ୱାସ ଥାଉ, ଭକ୍ତି ଥାଉ ମହାପ୍ରଭୁଙ୍କ ପ୍ରତି, ଆଉ ଆପଣଙ୍କର ଜୀବନର ଚଲାପଥରେ ମହାପ୍ରଭୁ ନିଶ୍ଚିତ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପୁସ୍ତକ ଖଣ୍ଡିଏ ପ୍ରଦାନ କରିବୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତଙ୍କ ସହିତ ଯେତେବେଳେ ଅନ୍ତରଙ୍ଗ ଆଳାପ ଚାଲିଥିଲା, ବର୍ତ୍ତମାନ ଭକ୍ତ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ପାଇଁ କ୍ଷେତ୍ରକୁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଭକ୍ତ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି। ସେ ଭକ୍ତଙ୍କ ନିକଟକୁ ଯିବା, ଯେଉଁମାନେ ଅପେକ୍ଷା କରିଛନ୍ତି, ଯେଉଁ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଭକ୍ତ ବ୍ୟାରିକେଡ଼ରେ ବର୍ତ୍ତମାନ ମହାପ୍ରଭୁଙ୍କର ନୀତି ଆରମ୍ଭ ହୋଇଛି। ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଆରମ୍ଭ ହୁଏ, କୌଣସି ଦେବନୀତି ଆରମ୍ଭ ହୋଇଥାଏ, ଭକ୍ତମାନଙ୍କ ପାଇଁ ସେ ଦର୍ଶନ ବନ୍ଦ ରହିଥାଏ। ସାଧାରଣ ଦର୍ଶନ ଭକ୍ତମାନେ କରିପାରନ୍ତି ନାହିଁ। ତେଣୁ ଭକ୍ତମାନଙ୍କୁ ରୋକାଯାଇଛି, ଦଫା ଦଫା କରି ଭକ୍ତମାନଙ୍କୁ ଛଡ଼ାଯିବ। ତେଣୁ ସେ ବ୍ୟାରିକେଡ଼ ମଧ୍ୟକୁ ଆମେ ଯିବା। ବ୍ୟାରିକେଡ଼ ମଧ୍ୟରେ ରହି ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା, ଭକ୍ତମାନଙ୍କର ଅନୁଭୂତି ନିଶ୍ଚିତ ଭାବରେ ଜାଣିବା। ଦେଖନ୍ତୁ, ଯେଉଁ ଭକ୍ତମାନେ ବର୍ତ୍ତମାନ ଆପଣ ଦେଖୁଛନ୍ତି ବ୍ୟାରିକେଡ଼ ମଧ୍ୟରେ ଠିଆ ହୋଇଛନ୍ତି, ସେ ବ୍ୟାରିକେଡ଼ ମଧ୍ୟରେ ଠିଆ ହୋଇ ଭକ୍ତମାନଙ୍କର ଯେଉଁ ଆବେଗ ରହିଛି, ଉତ୍କଣ୍ଠା ରହିଛି, ନିଶ୍ଚିତ ଭାବରେ ସେ ଉତ୍କଣ୍ଠା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଯେତେବେଳେ ମହାପ୍ରଭୁ ଦର୍ଶନ ଦେବେ, ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଦର୍ଶନ ରହିବ। ଏ ଦର୍ଶନ ଭିତରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ସେ ସମସ୍ତଙ୍କର ମନରେ ଖୁସି ରହିଛି ଯେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବୁ। ମହାପ୍ରଭୁଙ୍କର ଦର୍ଶନ ଆଜି ହେଉଛି ମହାପ୍ରଭୁଙ୍କର ନବାଙ୍କ ବେଶ। ମହାପ୍ରଭୁ ନବାଙ୍କ ବେଶରେ ଭକ୍ତମାନଙ୍କୁ ସୁସଜ୍ଜିତ ହୋଇ ଦର୍ଶନ ଦେବେ। ନବାଙ୍କ ବେଶ ଏକ ସ୍ୱତନ୍ତ୍ର ବେଶ। ପ୍ରତ୍ୟେକ ବେଶ ମହାପ୍ରଭୁଙ୍କର କିଛି ସ୍ୱତନ୍ତ୍ରତା ରହିଥାଏ। ପ୍ରତ୍ୟେକ ବେଶରେ ଯେତେବେଳେ ସ୍ୱତନ୍ତ୍ରତା ରହିଥାଏ, ମହାପ୍ରଭୁଙ୍କୁ ଦେଖିବେ। ଯେତେବେଳେ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆମେ ଯିବା ସେତେବେଳେ ଭକ୍ତମାନଙ୍କ ସହିତ ଇଏ କରିବା।
ଆହୁରି ଘଣ୍ଟେ ଅଟକଲେ କହୁଛନ୍ତି।
ଆପଣଙ୍କ ନାଁ କ'ଣ?
ସିଦ୍ଧାର୍ଥ ଯାଦବ, ସିଦ୍ଧାର୍ଥ ଯାଦବ।
କେଉଁଠୁ ଆସିଛନ୍ତି?
ସମ୍ବଲପୁରରୁ।
କ'ଣ କହିବେ, ବର୍ତ୍ତମାନ ଆଜିର ଦର୍ଶନ ପାଇଁ ଯେଉଁ ଆସିଛନ୍ତି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତି ଚାଲିଛି, ଭୋଗ ଚାଲିଛି, ତେଣୁକରି ସାଧାରଣ ଦର୍ଶନ ବନ୍ଦ ରହିଛି, ବ୍ୟାରିକେଡ଼ରେ ଠିଆ ହେଇ କ'ଣ ଅନୁଭବ କରୁଛନ୍ତି?
ଅନୁଭବ ତ କ'ଣ, ବହୁତ ଖୁସି ଲାଗୁଛି। ଆସିଛୁ, ବହୁତ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛୁ, କିନ୍ତୁ ଏବେ ଟିକେ ଲାଇନରେ ଛିଡ଼ା ହେଇଛୁ, କଷ୍ଟ କରିବୁ, କିନ୍ତୁ ଭଗବାନଙ୍କୁ ଦେଖିକି ଯିବୁ। ଆଉ ଜଗନ୍ନାଥ ଭଗବାନ ଡାକିଛନ୍ତି ଯେହେତୁ ଆସିବୁ, ଆମେ ଦେଖିବାକୁ ଯାଉଛୁ, ତ ଦେଖିକି ଯିବୁ, ଦର୍ଶନ କରିକି ଯିବୁ। ଜୟ ପ୍ରଭୁ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ସୁଜିତ କୁମାର ସାହନି।
କେଉଁଠୁ ଆସିଛନ୍ତି?
ସମ୍ବଲପୁର।
କ'ଣ କହିବେ ଆପଣ, ଆଜି ଧୈର୍ଯ୍ୟ ପରୀକ୍ଷା ମହାପ୍ରଭୁ କରୁଛନ୍ତି, ଦର୍ଶନ ତ ହେଇନି, କିନ୍ତୁ ମନ ଭିତରେ ଭାରି ଖୁସି ଅଛି।
ଆମେ ତ କେତେ ଦେର ଠିଆ ହେଇଛେ, କାଲି ନୁ ଆଇକରି, କାଲି ଆଇଥିଲି।
ତାହେଲେ କାଲିନୁ ଆମେ ଆସିଛୁ ଦର୍ଶନ କରିବା ପାଇଁ, କିନ୍ତୁ କାଲିରୁ ଦର୍ଶନ ହେଇନି ଏପର୍ଯ୍ୟନ୍ତ। ତ ଏବେ ଦର୍ଶନ କରିକି ଯିବୁ, ଯେମିତି ହେଲେ ବି ଧୈର୍ଯ୍ୟ ଧରିଛୁ, ଦର୍ଶନ କରିକି ଯିବୁ ଯେମିତି ହେଲେ ବି।
ଯାହା ଧୈର୍ଯ୍ୟ ରଖିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ। ଦେଖୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି। କୋଉଠୁ ଆସିଛନ୍ତି?
ମୁଁ ପୁରୀର।
ଆପଣଙ୍କ ନାଁ କ'ଣ?
ଅର୍ଜୁନ ମହାପାତ୍ର।
ଆପଣ ଜଗନ୍ନାଥଙ୍କର ଦର୍ଶନ ଆଜି କରିବାକୁ କେମିତି ଚିନ୍ତା କଲେ, ଆଜି ସକାଳୁ ଆସିଛନ୍ତି?
ତା କଲେ ମୁଁ ତ ବୟସ୍କ ହେଲାଣି, ଯାସି ଆସିପାରୁନି। ଆମର ଜଣେ ସାଙ୍ଗ ଲୋକ ପାଇଲେ ତ ମୁଁ ତାଙ୍କ ସାଙ୍ଗରେ ପଳେଇ ଆଇଲି ଆଉ।
ସାଙ୍ଗଙ୍କ ସହିତ ଆସି ମହାପ୍ରଭୁଙ୍କ ଟିକେ ଦର୍ଶନ ହବ।
ହଁ ଆଜ୍ଞା, ସେଇ ସକାଶେ ମୁଁ ପଳେଇ ଆଇଲି ସାଙ୍ଗେ ସାଙ୍ଗରେ ଆଉ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ନୂଆ ବର୍ଷରେ ଦର୍ଶନ କରିବା, ଆମର ମଙ୍ଗଳ କାମନା କରିବାକୁ ଆମେ ଆସିଛୁ ଆଉ।
ନୂଆ ବର୍ଷରେ ମଙ୍ଗଳ କାମନା ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ, ନୂଆ ବର୍ଷ ଭଲ ହେଉ।
ନୂଆ ବର୍ଷ ଭଲ ହଉ, ଆମେ ସେଇ ଯୋଉ ଠାକୁରଙ୍କ ପାଖରେ ତାଙ୍କ ପାଦ ପଦ୍ମରେ ପଡ଼ୁଛି ଆଉ। ଆପଣଙ୍କୁ ସବୁବେଳେ ମୁଁ ଦେଖେ।
ଯାହା ହଉ, ଆପଣଙ୍କ ନାଁ କ'ଣ?
କେଦାର ସେନାପତି।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
କ'ଣ କହିବେ, ଆଜି ଯେଉଁ ଭୁବନେଶ୍ୱରରୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କେମିତି ହଠାତ୍ ଆପଣଙ୍କର ଚିନ୍ତା କଲେ?
ଦର୍ଶନ କରିବା ପାଇଁ ମନ ହେଲା ତ ପଳେଇ ଆସିଲୁ ଆଉ।
ପ୍ରତି ନୂଆ ବର୍ଷକୁ ଆସନ୍ତି ନା ଏମିତି ମଝିରେ ବି ଆସନ୍ତି?
ପ୍ରତିବର୍ଷ ଆସନ୍ତି, ପ୍ରତିବର୍ଷ ନୂଆ ବର୍ଷକୁ ଆସନ୍ତି। ଏ ବର୍ଷ ଟିକେ ଡେରି ହେଇଗଲା, ଗହଳି ଯୋଗୁଁ ଯାଇ ହେଉନି ତ, ତେଣୁକରି ଡେରିରେ ଆସିଲୁ ଟିକେ।
ଯେଉଁ ନୂଆ ବର୍ଷରେ ଆସନ୍ତି, ନୂଆ ବର୍ଷରେ ଆସି ନୂଆ ଜଗନ୍ନାଥଙ୍କୁ ଦେଖନ୍ତି, ବର୍ଷ ସାରା ଆପଣ ନିଶ୍ଚିତ ଭାବରେ ଶୁଭକାମନା କରିଥାନ୍ତି, ପ୍ରାର୍ଥନା କରିଥାନ୍ତି। ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି, କୋଉ ସ୍ୱରୂପରେ ଦେଖନ୍ତି?
ଜଗନ୍ନାଥ ସବୁ ରୂପରେ ଦେଖାଦେବେ, କ'ଣ ଅଛି, ଯେଉଁଟା ଆପଣ ଭାବିବେ ସିଏ ଜଗନ୍ନାଥ।
ଯେଉଁ ସ୍ୱରୂପରେ ଆପଣ କୋଉ ସ୍ୱରୂପରେ ଭାବନ୍ତି?
ଆଜ୍ଞା,
ଆପଣ କୋଉ ସ୍ୱରୂପରେ ଭାବନ୍ତି, ଦର୍ଶନ କରନ୍ତି, ଅନୁଭବ କରନ୍ତି?
ମୁଁ ଜଗନ୍ନାଥଙ୍କ ରୂପରେ ଭାବେ ସବୁବେଳେ, ଜଗନ୍ନାଥ ହିଁ ଜଗନ୍ନାଥ।
ଜଗନ୍ନାଥଙ୍କୁ କିଛି କୁହନ୍ତି ଦର୍ଶନ ବେଳେ, କିଛି ଅନ୍ତରଙ୍ଗ ଆଳାପ?
କିଛି ମାଗିବା ଦରକାର ନାହିଁ, ସିଏ ଜାଣିଛନ୍ତି କ'ଣ ଦରକାର କ'ଣ ନାହିଁ, ସିଏ ଜାଣିଛନ୍ତି। କିଛି ମାଗିବା ଦରକାର ନାହିଁ, ଖାଲି ମୁଣ୍ଡିଆଟେ ମାରେ, ପ୍ରଭୁ ଏତିକି ସମସ୍ତଙ୍କ ମଙ୍ଗଳ କରନ୍ତୁ।
ପ୍ରଭୁ ସେତିକି ମଙ୍ଗଳ କରନ୍ତୁ।
ବାସ୍ ସେତିକି। ସେ ସମସ୍ତଙ୍କୁ ଦେଖୁଛନ୍ତି, କାହାକୁ ନ ଦେଖୁଛନ୍ତି, ଜଗତ ନାଥ ପରା ସିଏ, ତେଣୁକରି କିଛି କହିବା ଦରକାର ନାହିଁ।
ପ୍ରକୃତରେ ସେ କ'ଣ ଦେଖୁଛନ୍ତି ସଂସାରକୁ?
ହଁ, ନହେଲେ ସଂସାର କେମିତି ଚାଲିବ? କେମିତି ଚାଲୁଛି ସଂସାର? ସେଇ ତ ଦେଖୁଛନ୍ତି ବୋଲି ସଂସାର ଚାଲିଛି। ତାଙ୍କୁ ଆଉ କିଛି କହିବା ଦରକାର ନାହିଁ, ମାଗିବା ଦରକାର ନାହିଁ। ଚକା ଆଖି ସବୁ ଦେଖୁଛି, ସବୁ ଜାଣୁଛି, ସବୁ ଶୁଣୁଛି। ତାର କାନ ନଥିଲେ ବି ଶୁଣୁଛି, ପାଦ ନଥିଲେ ବି ଚାଲୁଛି, ସବୁ ସିଏ କରିପାରୁଛି। ଜଗତ ନିୟନ୍ତା ପୁରା ସିଏ।
ଆପଣ ଜଗନ୍ନାଥଙ୍କର କଥା କହୁଛନ୍ତି, କିନ୍ତୁ ଆଖିରେ ଆପଣଙ୍କର ଅଶ୍ରୁ ନିଗିଡ଼ି ପଡୁଛି। ଇଏ ଆନନ୍ଦର ଅଶ୍ରୁ।
ଆନନ୍ଦ।
କେତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ ଆପଣ?
ଭଗବାନ ସିଏ ତ ସବୁ, କିନ୍ତୁ ଭଲ ପାଏନି ଆଉ ତା ବିନା କିଏ ଅଛି ଆଉ ସଂସାରରେ? କିଏ ନାହିଁ ତା ବିନା। ତେଣୁକରି ତାକୁ ନ ଦେଖି ତ, ତାକୁ ନ ଭାବିବ ତ କାହା ଭାବିବ? ସେ ହିଁ ସବୁ ଆମର।
ସେ ହିଁ ସବୁ ବୋଲି ଏ ସ୍ୱୀକାର କରିଛନ୍ତି ଆପଣ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି, ପୁସ୍ତକ ରଖିଥିବେ। ଆପଣଙ୍କୁ ମଧ୍ୟ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଦେଖୁଥିବେ। ଠିକ ଆଜ୍ଞା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
କ'ଣ ପରୀକ୍ଷା ଦେବି? କ'ଣ ପରୀକ୍ଷା ଦେବି କୁହନ୍ତୁ?
ନାଇଁ, ଆପଣଙ୍କ ନାଁ କ'ଣ?
ମୋ ନାଁ ରୀତା ରାୟ।
କ'ଣ କହିବେ, ଆଜି ଯୋଉ ଦର୍ଶନ କରିବାକୁ ଆସିଛନ୍ତି, କ'ଣ କହିବେ?
ମାନେ ଏଇ ଯୋଉ ଭିଡ଼ ଇଏରେ ମୁଁ ପୁରା ମାନେ ପୁରା ଇଏ ହେଇଯାଇଛି, ପାଗଳ ହେଇଯାଇଛି ଆଉ କ'ଣ।
ନାଇଁ, ଅପେକ୍ଷା।
ସିନିୟର ସିଟିଜେନ ମାନଙ୍କ ପାଇଁ ଟିକେ ସ୍ପେଶାଲ ରହିବା କଥା କିଛି ବ୍ୟବସ୍ଥା।
ଆପଣ ସକାଳୁ ଆସିଛନ୍ତି, ସନ୍ଧ୍ୟାବେଳେ ଆସିବେ, ମହାପ୍ରଭୁଙ୍କୁ ଯେତେବେଳେ ଫାଙ୍କା ଥିବ ସେତେବେଳେ ଦର୍ଶନ କରିବେ। ଆପଣ ଆଜି କୁହନ୍ତୁ, ଯେତେବେଳେ ଦର୍ଶନ ଆପଣ ଅପେକ୍ଷାରେ ଅଛନ୍ତି, କେତେ ଆବେଗ ଉତ୍କଣ୍ଠା ରହିଛି ମନ ଭିତରେ?
ସେ ତ ଜଗନ୍ନାଥ ଦର୍ଶନ କଥା ମାନେ କ'ଣ ଉତ୍କଣ୍ଠା, ମୋ ଦେହ ଏପର୍ଯ୍ୟନ୍ତ ବହୁତ ଖରାପ ଲାଗୁଥିଲା। ଏ ଖାଲି ନୀଳଚକ୍ର ଦର୍ଶନ କରି ମୋର ଦେହ ଏବେ ବହୁତ ଫିଟ୍ ହେଇଯାଇଛି। ମୁଁ ଖାଲି ନୀଳଚକ୍ର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ ରାଧେ। ମୋ ନାଁ କେ ପରମେଶ୍ୱରୀ ଆଚାର୍ଯ୍ୟ।
କୋଉଠୁ ଆସିଛନ୍ତି ଆପଣ?
କବି ସୂର୍ଯ୍ୟନଗରରୁ।
କବି ସୂର୍ଯ୍ୟ ନଗରରୁ ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବେ। ଆପଣ କ'ଣ ଦୀକ୍ଷା ନେଇଯାଇଛନ୍ତି?
ହଁ ପ୍ରଭୁ, ଆମେ ରାଧାକୃଷ୍ଣ ଦୀକ୍ଷା ନେଇଛୁ, ଚୈତନ୍ୟ ଦୀକ୍ଷା ଆମର, ରାଧାକୃଷ୍ଣଙ୍କର ଭକ୍ତ ଆମେ।
ରାଧାକୃଷ୍ଣଙ୍କର ଉପାସନା ଆପଣ କରନ୍ତି। ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କୋଉ ସ୍ୱରୂପରେ ଦର୍ଶନ କରିବେ?
କାଲିଠୁ ଆସିଲୁଣୁ ଆମେ ସନ୍ଧ୍ୟାରେ। ଜଗନ୍ନାଥ ତ ଆମର ପ୍ରାଣ ଜୀବନ। ଜଗନ୍ନାଥ ବିନା ଆମର କିଛି ନାହିଁ, ଭଗବାନ ବିନା। ଜଗନ୍ନାଥ ବିଷୟରେ କହିବା ବହୁତ ଖୁସି ଲାଗୁଛି ଆମକୁ।
ଏଇ ଯୋଉ ଆନନ୍ଦର ଅଶ୍ରୁ ନିଗିଡ଼ି ପଡୁଛି, କ'ଣ ପାଇଁ? ଜଗା ପାଇଁ ନା କୃଷ୍ଣଙ୍କ ପାଇଁ?
ଜଗା ଯିଏ କୃଷ୍ଣ ସିଏ, ରାଧା ସିଏ କୃଷ୍ଣ, ସିଏ ଜଗନ୍ନାଥ, ସିଏ ହିଁ ସବୁ ହେଲା। କୃଷ୍ଣ ସିଏ, ରାଧା ସିଏ, ଜଗନ୍ନାଥ ସିଏ, ସିଏ ହିଁ ଭଗବାନ। ସଂସାର ଭିତରେ ଜନ୍ମ ନେଇଛୁ କେବଳ ଭଗବାନ ପାଇଁ, ସଂସାର କରୁଛୁ ଭଗବାନ ପାଇଁ ଆଗା, ଆଉ କିଛି ନାହିଁ ପ୍ରଭୁ।
ଆପଣ ଜଗନ୍ନାଥଙ୍କୁ କୋଉ ସ୍ୱରୂପରେ, କୃଷ୍ଣ ସ୍ୱରୂପରେ ନା ଜଗନ୍ନାଥଙ୍କ ସ୍ୱରୂପରେ ଦେଖନ୍ତି?
ନାଇଁ, କୃଷ୍ଣ ତ ସିଏ, ଜଗନ୍ନାଥ ସିଏ, କୃଷ୍ଣଙ୍କୁ କୃଷ୍ଣ ରୂପରେ, ଜଗନ୍ନାଥ ହିଁ ବଡ଼ ହେଇ କୃଷ୍ଣ, ରାଧା କୃଷ୍ଣ।
ଆମର ପରମ ଭକ୍ତ ରାଧାକୃଷ୍ଣ ଆଗା ଚୈତନ୍ୟ ଦୀକ୍ଷା ଆମର, ବୁଝିଲେ। ହେଲେ ଜଗନ୍ନାଥ ବିନା କିଛି ନାହିଁ ସଂସାରରେ। ଆମେ ପ୍ରତ୍ୟେକ ବର୍ଷ ଭିତରେ ପ୍ରାୟ 10 8 ଥର ଆସୁଛୁ, ପ୍ରାୟ ଗୋଟେ 8 10 ଥର। ଏବେ ପ୍ରାୟ ଗୋଟେ 8 10 ଥର ହେଇଗଲାଣି। ଏବେ ମାର୍ଗଶିର ମାସରେ ଆସିଥିଲୁ। ବାପା କହିଲେ ଶ୍ରାଦ୍ଧ କରିବା ଆଉ ତୁ ଗଲେ ଯିବି ବୋଲି କହିଲେ। ମୁଁ ଝିଅ ତାଙ୍କର, ବାପା ମା ଶ୍ରାଦ୍ଧ କରୁଛନ୍ତି, ତାପରେ ତାଙ୍କ ପାଇଁ ଆଗା ମୁଁ ଆସିଲି ଏଥିପାଇଁ ବୋଲି।
ଆପଣ ଯେତେବେଳେ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ଏତେ ଆକର୍ଷଣ କାହିଁ ରହେ ଜଗନ୍ନାଥଙ୍କ ପ୍ରତି?
ହଁ, ଯେଉଁ ସମୟରେ ଭଗବାନ ଆମେ ଡାକୁଛୁ, ସେଇ ସମୟରେ ଆମେ ଆଣି ଦେଉଛନ୍ତି। ଯେବେ ଚାହିଁଲେ ମଧ୍ୟ ସେ ଆଣି ଆମକୁ ଠିଆ କରିଦେଉଛନ୍ତି। ଏତିକି ଜାଗା ଆମର ଭାଗ୍ୟ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଚାହିଁଲେ ଆସୁଛୁ ଏଠି। ଭଗବାନ ଦର୍ଶନ ବିନା ଆମକୁ ଭଲ ଲାଗେନି ଏସବୁରେ।
ଭଗବାନଙ୍କୁ ଦର୍ଶନ ନ କଲେ ଦିନ ଯାକ ମୋଟେ ଭଲ ଲାଗେନି।
ହଁ, ଭଲ ଲାଗିବନି। ସକାଳୁ ଆସିଲୁନୁ କିନ୍ତୁ ଦର୍ଶନ ହେଇପାରିନି। ଯିବୁ ଭଗବାନଙ୍କର ଦର୍ଶନ ଯେଉଁ ସମୟ ଚାହିଁଲେ। କାଲି ରାତି 10ଟା ଯାଇଥିଲୁ, ବଢ଼ିଆ ଦର୍ଶନ ହେଲା ଭଗବାନଙ୍କର। ବଡ଼ ସିଙ୍ଗାର ବେଶ ବଢ଼ିଆ ଲାଗିଲା। କାଲି ଦେଖିଲୁ, ପ୍ରାୟ ଘଣ୍ଟାରେ 2 ଘଣ୍ଟା ସେ ଭିତରେ ରହିଲୁ, ବହୁତ ଭଲ ଲାଗିଲା। ପୁଣି ସକାଳେ ସବୁ ଆସିଲୁ ଆଉ ଥରେ ଦର୍ଶନ। କାଲି ସଂକ୍ରାନ୍ତି ଅଛି ତ କାଲି ରହିକିରି ଯିବୁ, କାଲି ଦିନଟା ଆହୁରି ଅଛି।
ସଂକ୍ରାନ୍ତିର ଦର୍ଶନ ଯେଉଁ କରିଥାନ୍ତି, ସଂକ୍ରାନ୍ତିର କ'ଣ ପାଇଁ ଦର୍ଶନ କରନ୍ତି?
ସଂକ୍ରାନ୍ତି ତ ବହୁତ ବଡ଼ ପୁଣ୍ୟ ଦିନ ନା ଭଗବାନଙ୍କର। ସିଏ ତ ମାଘ ପୂର୍ଣ୍ଣିମାଟି ଆରମ୍ଭ ହୁଏନି, ସଂକ୍ରାନ୍ତି ଦିନଠୁ ହିଁ ଆରମ୍ଭ ହୁଏ ମାଘ। ସେଇ ସକାଶେ ଶ୍ରାଦ୍ଧ ଭଗବାନଙ୍କର ମକର ସଂକ୍ରାନ୍ତି ମାସେ ହେଲା ଯେଉଁ ଆମର ପୌଷ ଇଏ 2ଟା ରାତିରୁ ଭୋଗ ଲାଗୁଛି ଭଗବାନଙ୍କର ପହିଲି ଭୋଗ, ସେଇଟା କାଲି ସମ୍ପୂର୍ଣ୍ଣ ହେଇଯିବ ନା, ସେଥିପାଇଁ ପୁଣ୍ୟ ଦିନ ବୋଲି ଆସୁଛନ୍ତି ସମସ୍ତେ। ସେଇଟା ସଂକ୍ରାନ୍ତିଟା ଆମର ତ ସବୁବେଳେ ରାଧାକୃଷ୍ଣ ଭୋଗ ଲାଗିଲେ ଆମେ ପ୍ରସାଦ ପାଉଛୁ। ଘର ବି କୃଷ୍ଣ ରଖିଛୁ, ରାଧାଙ୍କୁ ରଖିଛୁ। ସେବା କରି ଆମେ 4ଟା ରାତିରୁ ଉଠିକିରି ସେବା କଲା ପରେ ଆଗ ଅନ୍ନ ପ୍ରସାଦ ପାଉଛୁ, ନହେଲେ କିଛି ପାଇବୁନୁ ଆମେ ଦିନ ଯାକ। ବିନା ତୁଳସୀରେ ଆମେ କୌଣସି ଜଳ ସ୍ପର୍ଶ କରିବୁନୁ, କୌଣସି ମଠ ମନ୍ଦିର ପ୍ରସାଦ ଏସବୁ ପାଉ।
ଯାହା ହଉ, ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି। ସେମିତି ଭକ୍ତିଭାବ ଥାଉ ମହାପ୍ରଭୁଙ୍କ ପ୍ରତି, ସେମିତି ବିଶ୍ୱାସ ଥାଉ ମହାପ୍ରଭୁଙ୍କ ପ୍ରତି। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି, ରଖିଥିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନଙ୍କର ଅନ୍ତରଙ୍ଗ ଆଳାପ ଆମେ ନେଉଥିଲେ, ପ୍ରତିକ୍ରିୟା ରଖୁଥିଲେ। ଭକ୍ତମାନେ କିଭଳି ଭାବରେ ଅନ୍ତରଙ୍ଗ ଆଳାପ ସହିତ ତାଙ୍କର ଅନ୍ତରର କଥା କହୁଥିଲେ। ଆଜି ହେଉଛି ମହାପ୍ରଭୁଙ୍କର ନବାଙ୍କ ବେଶ। ମହାପ୍ରଭୁ ନବାଙ୍କ ବେଶରେ ସୁସଜ୍ଜିତ, ବିଭିନ୍ନ ପ୍ରକାର ଯେଉଁ ଗେଣ୍ଡୁ ଫୁଲରେ ସୁସଜ୍ଜିତ ହେବେ। ଏ ସୁସଜ୍ଜିତ ବେଶକୁ ଦେଖିବା ପାଇଁ ଭକ୍ତମାନଙ୍କର ଆଗ୍ରହ ମଧ୍ୟ ରହିଛି। ସେ ନବାଙ୍କ ବେଶ କିନ୍ତୁ ଆଜି ମହାପ୍ରଭୁଙ୍କ ଯେତେବେଳେ ଅନୁଷ୍ଠିତ ହେବ, ଭକ୍ତମାନେ ତାହା ଦେଖି ଆନନ୍ଦିତ ହେବେ। ତେବେ ଆସନ୍ତୁ ଆମେ ଏ ଯେଉଁ ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆମେ ପତିତପାବନଙ୍କ ଦର୍ଶନ ସହିତ ନିଶ୍ଚିତ ଭାବରେ ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରଖିଛୁ। ଯେଉଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଦ୍ୱାରଫିଟା ନୀତି ଯେଉଁମାନେ ଦେଖିପାରି ନାହାନ୍ତି, ସେଇମାନଙ୍କ ପାଇଁ ଦ୍ୱାରପୀଠ।